ଆଜିକାଲି ଏ ମା ଭଉଣୀମାନଙ୍କୁ ଗୋଟାଏ କଥା କହିବାର ମୋର ଅଛି। ଆଗରୁ ଏ ମା ଭଉଣୀମାନେ ଘରେ ରହୁଥିଲେ, ଛୁଆ ଜନ୍ମ କରୁଥିଲେ। ଘରେ ରହିକି ଛୁଆ ଜନ୍ମ କରୁଥିଲେ। ଘରେ ରହିବେ, ଘର ଭିତରେ ଚୁପ୍ ହେଇ ବସିବେ। ଗୋଟା ଶୂଳ କୁଣ୍ଟି ପୋତା ହବ, ଗୋଟା ଧାଇ ଆଣି ଆସିବ, ସେଠୁ ଆସ୍ତେ ଆସ୍ତେ ଶୂଳ ଖୁଣ୍ଟିକି ଧରି ଶୂଳ କଷ୍ଟ କରି ଶୂଳ ଖାଇବେ, ଛୁଆ ଜନ୍ମ କରିବେ। ସେ ଯେଉଁ ଛୁଆ ଜନ୍ମ କରିବାର ଯେଉଁ ମଜା ଥିଲା, ଏଇନା ସେ ମଜା ଅଛି କି ନା? ସେ ମଜା ଏଇନା ନାହିଁ। ଏଇନା ଯେମିତି 6 ମାସ ଖଣ୍ଡେ ହେଇଯାଉଛି, ତାଙ୍କ ସ୍ୱାମୀକି କହିଲେ, ଗୋଟେ କାମ କର, ମୋତେ ଶୀଘ୍ର ତୁମେ ମେଡ଼ିକାଲ ନେଇକି ଚାଲ। ସେଠି ମେଡ଼ିକାଲରେ ଯାଇ ପହଞ୍ଚିଗଲେ। ମେଡ଼ିକାଲରେ ଯେମିତି ପହଞ୍ଚି ଯାଉଛନ୍ତି, ଡାକ୍ତର ସାଙ୍ଗେ ସାଙ୍ଗେ ଦେଖିଲା ପେଟକୁ। ପେଟକୁ ଦେଖିଲା ପରେ କହିବ, ନା, ଇଏ ନର୍ମାଲ ଛୁଆ ହେବନି, ତା ପେଟ କଟା ହେବ, ଏ ଛୁଆ ପଦାକୁ ବାହାରିବ। ସାଙ୍ଗେ ସାଙ୍ଗେ କ'ଣ କରିବ? ତାଙ୍କ ସ୍ୱାମୀ କହିବେ, ହେଇ, ମୋ ପେଟ ପଛେ କାଟିଦିଅ, ସାଙ୍ଗେ ସାଙ୍ଗେ ମୁଁ ଆଉ ଯନ୍ତ୍ରଣା ସହିପାରିବିନି, ଆଜିରେ ପେଟ କାଟିକି ଛୁଆଟାକୁ ପଦାକୁ ବାହାର କରିଦିଅ। ପେଟ କଟା ହେଲା, ଛୁଆ ପଦାକୁ ବାହାରିଲା। କାଳେ ଛୁଆକୁ କ୍ଷୀର ଦେବାକୁ ପଡ଼ିବ। ଛୁଆକୁ କ୍ଷୀର ଦେବାକୁ ହେଲେ ନିଜର ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ, ବାହାରେ ଆଉ ଫୁଲେଇ ହେଇକି ସଜେଇ ହେଇକି ବୁଲି ପାରିବେନି। ସାଙ୍ଗେ ସାଙ୍ଗେ କହିଲେ, ହେଇ ଶୁଣୁଛ, ଗୋଟେ ଶୁଣୁଛ ଗୋଟେ କଥା ନା କ'ଣ କହୁନା, ତମେ ଯା ବଜାରକୁ ଯା, ଲାକ୍ଟୋଜିନ୍ଟା ଗୋଟେ ନେଇ ଆସିବ, ଛୁଆକୁ ଆମେ ଲାକ୍ଟୋଜିନ୍ ଖୋଇଦେବା। ସେଇଦିନଠୁ ଛୁଆ ତାର ଲାକ୍ଟୋଜିନ୍ ଖାଇଲା। ଛୁଆ ତାର ତା ନିଜ କର୍ମକୁ ଆଦରିକି ଲାକ୍ଟୋଜିନ୍ ଖାଇକି ବଞ୍ଚିଲା। ଆଚ୍ଛା, ସୂର୍ଯ୍ୟଙ୍କ ଔରସରୁ କୁନ୍ତୀଙ୍କ ପାଖରୁ କୁନ୍ତୀଙ୍କର ଡେଲିଭରି ହେଲା। ଡେଲିଭରି ଯେହେତୁ ତାଙ୍କ ସତୀତ୍ୱ ବଜେଇ ରଖିବା ପାଇଁ କୁନ୍ତୀ ତାଙ୍କୁ ସିଏ କ'ଣ କଲେ କହିଲ? କାନ ବାଟେ ଜନ୍ମ କଲେ। ଯେମିତି କାନ ବାଟେ ଜନ୍ମ କରିଛନ୍ତି, ତାଙ୍କ ନାଁ ହେଲା କର୍ଣ୍ଣ। ଆଉ ପାର୍ବତୀ କ'ଣ କଲେ? ଡେଲି ହଳଦୀ ଲଗାନ୍ତି। ହଳଦୀ ମାଖି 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 ତା ଦେହରୁ ଯେଉଁ ମଳି ବାହାରିଲେ, ମଳି ବାହାରିଲା ଏତେ ବଡ଼ ବିଣ୍ଡା, ସିଆକୁ ସିଏ ଗୋଟେ ତିଆରି କରିଦେଲେ। ତା ନାଁ ହେଲା କ'ଣ ନା ଗଣେଶ। ଦେହର ମଳିରୁ ହେଲା, ତା ନାଁ ହେଲା ପାର୍ବତୀଙ୍କର ପୁଅ ସିଏ ଗଣେଶ। ଆଚ୍ଛା, ଆଜିକାଲି ଯେଉଁ ମା ଭଉଣୀଙ୍କର ଯେଉଁ ପେଟ କଟା ହେଇକି ଯେଉଁ ଛୁଆ ବାହାରୁଛି, ତା ନାଁ କ'ଣ ହବ? ପେଟା, ପେଟ କଟା, ହାଁ, ପେଟା, ପେଟ କଟା ନା କଟା ନା ଫଟା ନା ଚିରା? ନାଇଁ ନାଇଁ ନାଇଁ, ତା ନାଁ ଦିଆହବ ପେଟ କଟା। ଏଗୁଡ଼ା ଶୁଣିଲା ବେଳକୁ ମୋତେ ଭାରି ନାଜ ଲାଗୁଛି। କାହାକୁ କେମିତି କ'ଣ ଲାଗୁଛି କେଜାଣି, ମୋତେ ଭଲ ଲାଗୁନି। ସେ ଯେଉଁ ଶୂଳ ଖାଉଥିଲେ, ଅନ୍ତୁରି ଘରେ ବହୁଥିଲେ, ଯେଉଁ ସେକା ସେକି ହେଇକି ଯେଉଁ ଛୁଆ ଜନ୍ମ ହେଉଥିଲା ପ୍ରଡକ୍ସନ, ସେ ଯେଉଁ ଛୁଆର ଯେଉଁ ସାଇଜ, ଯେଉଁ ପ୍ରକାର ସେ ଛୁଆଟା ତିଆରି ହେଉଥିଲା, ଏଇନା ହେଉଛି? ଛି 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 ଛି, ମୋତେ ଭଲ ଲାଗୁନି। କିନ୍ତୁ ତମକୁ କିନ୍ତୁ ଭଲ ଲାଗୁଥିବ, ଭଲ ଲାଗୁଛି, ମୋତେ କିନ୍ତୁ ଭଲ ଲାଗୁନି। ମା ଭଉଣୀମାନେ, ତ ଅନୁରୋଧ କରୁଛି, ତମେ ନର୍ମାଲ ଛୁଆ ଜନ୍ମ କର, କାଟିକି ଛୁଆ ଜନ୍ମ କର ନା, ତା ନାଁ କଟା ରଖନା, ନା କଟା ରଖନା। ନାଇଁ ନାଇଁ, ଭଲ ଲାଗୁନି, ଭଲ ଲାଗୁନି, ଭଲ ଲାଗୁନି।